ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ଆମେ ବାହାରିଛୁ, ସବୁ ଯିବୁ ପୁରୀ ଜଗନ୍ନାଥ ଧାମ। ଜଗନ୍ନାଥଙ୍କ ପବିତ୍ର ଜାଗା। ଆମେ ସବୁ ବାହାରିଛୁ ଫ୍ୟାମିଲି, ମୋ ଶାଶୁଘର ଫ୍ୟାମିଲି ଆଉ ମୋ ଯା ଦେଢ଼ଶୁର ସମସ୍ତେ ଆସିଛନ୍ତି। ତ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି, ତ ଆମେ ସମସ୍ତେ ମିଶିକି ଯାଉଛୁ ପୁରୀ। ଆଜି ସେଇଠି ରହିବାର ପ୍ରୋଗ୍ରାମ୍ ଅଛି। ମୁଁ ଅବିକା ମୋର ବ୍ରେକଫାଷ୍ଟ ବନଉଛି, ଖାଇକିରି ଯିବି। ମୋ ଉପରେ ପଡ଼ିଗଲା। ମୁଁ ହର୍ବାଲ୍ ଲାଇଫ୍ ଖାଉଛି ନା, କଣ୍ଟିନ୍ୟୁ କରୁଛି। ଭଲ ବି ଲାଗୁଛି, ଲାଗୁଛି ଯେମିତି ମୁଁ ଟିକେ ପତଳା ହେଇଛି, ଓଜନଟା ଟିକେ କମିଛି ମୋର। କୁଆଡ଼େ ଆଡ଼େ ଆସୁଛୁ? ରେଡ଼ି? ର ର, ଡବାରୁ ସରିଗଲାଣି, ଆଉ ଗୋଟେ ଆଣିବାକୁ ପଡ଼ିବ।
ପଡ଼ିଯିବ ଆଜ୍ଞା।
ନାଇଁ ନାଇଁ, ଦେଖନ୍ତୁ, ଦେଖୁନାହାନ୍ତି କୋଉ ବାଟେ ପଶିକି ଆସୁଛି। ମୋର ଷ୍ଟାଣ୍ଡଟା ଥୁଆ ହେଇଛି।
ମୁଁ ରେଡି, ବ୍ୟାଗ ନୂଆ ଆଣିଛି ମାମା।
ତା ପାଇଁ ମୁଁ ନୂଆ ବ୍ୟାଗ୍ ଯେଉଁ ଆଣିଥିଲି, ହଁ ବାବା, ହଁ, ସେ ବ୍ୟାଗଟା ପିନ୍ ପକେଇଛି। ତା ଦେହରେ କୁରକୁରେ, ବିସ୍କିଟ୍, ଜୁସ୍ ସବୁ ପୁରେଇଛି। ପୁରେଇଛୁ ନା? କ'ଣ ସବୁ ପୁରେଇଛୁ?
କୁରକୁରେ, ବିସ୍କୁଟ, ଆଇଟମ୍ସ, ବିସ୍କୁଟ, କେକ୍।
ଆଉ ଏଇଟା ଫୁଲେଇ କାଇଁ ହଉଛ?
କେକ୍, କେକ୍ ପୁରେଇଛି, କେକ୍। ଆଜି ଯିବି ବୁଲି, ଯିବି ଆଜି ପୁଲି ପୁଲି ଖାଇ, ପୁଲି ଖାଇକିନା ଆସିବି, ପୁରୀ ଖାଇକିନା ଆଜି ଆସିବି।
ପୁରୀ ଖାଇକିନା ଆଜି ଯିବୁ? ପୁରୀ କୁ ଯାଉଛୁ ନା ପୁରୀ ଖାଇକିନା ଯିବୁ?
ପୁରୀକୁ ଯିବି, ସେଠାରେ ପୁରୀକୁ ଖାଇକିନା ଆସିବି। ପୁରୀ ଯିବି, ପୁରୀ ଖାଇଦେବି, ଆସିବି।
ତ ସାଙ୍ଗମାନେ, ମୋର ପ୍ରାୟତଃ ଘରର ଯାହା କାମ ଥିଲା ସରିଗଲାଣି। ଆଉ ଯାହା ଟୁକୁରା ମୁକୁରା କାମ ଅଛି ମମି କରିବ। ଆଉ ସୁନି ବି ଆସିନି, ସେ ଆସିବ। ଆଉ ଜାରକାରୁ ସେମାନେ ସମସ୍ତେ ବାହାରି ଗଲେଣି, ରେଡ଼ି ହେଇଗଲେଣି, ସମସ୍ତେ ଆସିଗଲେଣି। ତ ଆମେ ଏଠୁ ବାହାରିବୁ, ସେମାନେ ସେଠୁ ବାହାରିକି ଡାଇରେକ୍ଟ ସେଠି ପହଞ୍ଚିବେ। ଆମର ପୁରୀରେ ପହଞ୍ଚି ସାରିଲା ପରେ ଜଣାପଡ଼ିବ କ'ଣ ହେଉଛି। ଆସିଗଲେ ଆମର ଦୁଇ ଜଣ ହିରୋ। କ'ଣ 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 ହେଲା?
What is my name? କଣ ଲେଖିଲା?
ଆମେ ଜାଣିଛୁ। ତ ଫ୍ରେଣ୍ଡସ୍, ବ୍ଲଗ୍ ତ ଆପଣମାନେ ନିହାତି ଭାବରେ ଦେଖିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ କଥା ସେୟାର କରିବି ଆଉ ଗୋଟେ ବଢ଼ିଆ ଜିନିଷ ବି ସେୟାର କରିବି। ସେଇଟା ମୁଁ କହିଦେଉଛି, ଆଗକୁ ଦିୱାଲି ଆସୁଛି, ଆପଣମାନେ ସମସ୍ତେ ନିଜକୁ ସଜେଇବାକୁ ଚେଷ୍ଟା କରୁଥିବେ, ସୁନ୍ଦର ଦେଖାଯିବାକୁ ଚାହୁଁଥିବେ, କିନ୍ତୁ କିଛି ଝିଅଙ୍କର ହେୟାର ଫଲ୍ ହେଉଥିବ। ଆଉ ହେୟାର ଫଲ୍ ଗୋଟେ ଏମିତିଆ ଟେନସନ୍ ସମସ୍ତଙ୍କର, ସେମାନେ ଜାଣିପାରନ୍ତି, ଆମର ଜାଣି ବି ପାରନ୍ତିନି କି କେଉଁ କାରଣ ସକାଶେ ଆମର ହେୟାର ଫଲ୍ଟା ହେଉଛି। ତ ମୁଁ କହୁଛି, ଆଜିକାଲି ବହୁତ ହି ଚାଲିଛି, ଟ୍ରେଣ୍ଡରେ ଅଛି କି ଆମେ କେରାଟିନ୍ ଟ୍ରିଟମେଣ୍ଟ କରୁଛୁ ହେୟାରରେ, ମାନେ ଆପଣଙ୍କ ଚୁଟିରେ। ଆପଣ କ'ଣ କରୁଛନ୍ତି କି ରଫ୍ ଲାଗିଲାଣି ଆଉ ଟିକେ କେରାଟିନ୍ ଟ୍ରିଟମେଣ୍ଟ କରିଦେବା ପାର୍ଲରରେ ଯାଇକିରି, ତ ଆମ ହେୟାରଟା ବହୁତ ବଢ଼ିଆ ହେଇଯିବ, ତାପରେ ଆଉ ହେୟାର ଫଲ୍ ବି ଆମର କମିଯିବ, ସ୍ମୁଥ୍ ହେଇଯିବ। କିନ୍ତୁ ସେମାନେ ଜାଣିନଥାନ୍ତି କି କେରାଟିନ୍ ୟୁଜ୍ କରିବା ପରେ ଆମକୁ କେତେ ଆଉ କେୟାର ନେବାକୁ ପଡ଼ିଥାଏ, ମାନେ ଆମକୁ ଡବଲ୍ କେୟାର ନେବାକୁ ପଡ଼େ କି ଯଦି ଆପଣ କେରାଟିନ୍ କରିବେ ହେୟାରରେ କେରାଟିନ୍ର ଟ୍ରିଟମେଣ୍ଟ ଦେଇ ସାରିଲା ପରେ ଆପଣଙ୍କର ଟିକେ ଅଧିକା କେୟାର ନେବାକୁ ପଡ଼ିବ। ତ ମୁଁ କହିଦେଉଛି କାହିଁକି କେରାଟିନ୍ଟା ଆପଣ କରିଲା ପରେ ଆପଣଙ୍କୁ କେୟାର ନେବାକୁ ପଡ଼େ। କାହିଁକି ନା କେରାଟିନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କର ହେୟାରରେ ସିଏ ଫଲିକଲ୍ସ ଗୁଡ଼ାକୁ, ହେୟାରର ଯେଉଁ ଫଲିକଲ୍ସ ଥାଏ ତାକୁ ହ୍ରାସ କରିଥାଏ, ଯାହାଫଳରେ କି ଆପଣଙ୍କ ହେୟାର ଫଲ୍। କେରାଟିନ୍ରେ ଯେଉଁ କେମିକାଲ୍ସଟା ଅଛି, ତ କେମିକାଲର ନାଁ ହେଉଛି ଫର୍ମାଲଡିହାଇଡ୍। ଗୋଟେ ଏମିତି କେମିକାଲ ଯେଉଁଟାକି ଆପଣଙ୍କ ହେୟାରର ଫଲିକଲ୍ସ ଗୁଡ଼ିକୁ ହ୍ରାସ କରିଥାଏ। ଆଉ ସେ ଫଲିକଲ୍ସ ଗୁଡ଼ିକ, ସ୍କାଲ୍ପର ଫଲିକଲ୍ସ ଗୁଡ଼ାକ ଆମର ହ୍ରାସ ହେବ, ଆମର ହେୟାର ଫଲ୍ ହେବ ହିଁ ହେବ। ତ ଆପଣମାନେ ଭାବୁଥିବେ କି କେରାଟିନ୍ ତାହେଲେ ଆମେ ଆଉ କରିବାନି, କେରାଟିନ୍ ଟ୍ରିଟମେଣ୍ଟ ତାହେଲେ ଭଲ ନୁହଁ। ନାହିଁ, କେରାଟିନ୍ ଟ୍ରିଟମେଣ୍ଟଟା ଭଲ, ମୁଁ କହୁନି ସେଟା ଖରାପ, ସେଟା ଆପଣ କରିବେ, ଆପଣଙ୍କ ହେୟାର ପାଇଁକି ସେଟା ଭଲ। କିନ୍ତୁ କେରାଟିନ୍ଟା ଯେତେବେଳେ ଆପଣ କରୁଛନ୍ତି, ତାକୁ ଆପଣ ସେଇଟା କାମ କରିବାକୁ ଆମକୁ ମିନିମମ୍ ଟାଇମ୍ ଲାଗିବ। ମାନେ ଯେମିତିକି କହିବାକୁ ଗଲେ ଆମକୁ 2 ସପ୍ତାହ ଭଳିଆ ଟାଇମ୍ ଲାଗେ, 2ରୁ 3 ସପ୍ତାହ ଟାଇମ୍ ଲାଗେ କେରାଟିନ୍ଟା ଆମର ହେୟାରରେ ଗ୍ରୋ କରିବା ପାଇଁ, ମାନେ କାମ କରିବା ପାଇଁ। ତ ଯେତେବେଳେ ଆମର ହେୟାର ସ୍ପେଶାଲିଷ୍ଟ ଅଛନ୍ତି, ଯାହା ପାଖରେ ଆମେ କେରାଟିନ୍ କରିଥାଉ ହେୟାରରେ, ସେମାନେ ଆମକୁ କିଛି କହିଥାନ୍ତି କେୟାର କରିବାକୁ, ଯେଉଁଟାକି ଆମ କେରାଟିନ୍ ପରେ ଆମକୁ 2ରୁ 3 ଦିନ ପର୍ଯ୍ୟନ୍ତ ସେ ମନା କରିଥିବେ, ତେଲ ଲଗେଇବେନି, ସାମ୍ପୁ କରିବେନି, ଏମିତି କେୟାରରେ ରହିବାକୁ ସେମାନେ କହିଥାନ୍ତି। ତ ମୋ ଜାଣିବାରେ କେରାଟିନ୍ ଯେତେବେଳେ ଆପଣ କରିସାରିବେ, 2ରୁ 3 ସପ୍ତାହ ଆପଣ ଛାଡ଼ିଦେବେ। ଆଉ ଛାଡ଼ି ସାରିଲା ପରେ ଆପଣ ନେଚୁରାଲ୍ ଅଏଲ୍ ୟୁଜ୍ କରିପାରିବେ। ନେଚୁରାଲ୍ ଅଏଲ୍ ନିହାତି ଭାବରେ ଆପଣଙ୍କ ହେୟାରକୁ ଦରକାର। ଆଉ ନେଚୁରାଲ୍ ଅଏଲ୍ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ କେଉଁ ହେୟାର ଅଏଲ୍ଟା ୟୁଜ୍ କଲେ ଆପଣଙ୍କ ପାଇଁ ଭଲ। ସେଟା ନ୍ୟୁଡ୍ ପ୍ରିମିୟମ୍, ନ୍ୟୁଡ୍ ଆମ ପାଇଁକି ବଢ଼ିଆ ଗୋଟେ ଅଏଲ୍ ତିଆରି କରିଛି, ଯେଉଁଟା ହେଉଛି Nude Premium Carrot Seed Hair Oil। Carrot seed hair ଅଏଲ୍ରେ ଏଇଟା କ୍ୟାରଟ୍ ସିଡ଼୍ର ଏକ୍ସଟ୍ରାକ୍ଟରେ ଏଇଟା ତିଆରି ହେଉଛି, ଯାହାଫଳରେ କି ଆ ଦେହରେ ରହୁଛି ଭାଇଟାମିନ୍ ଏ ରହୁଛି, କ୍ୟାରୋଟିନ୍ସ ଅଛି, ତା ସହ କ୍ୟାରୋଟିନଏଡ୍ସ ଅଛି, ଯେଉଁଟାକି ଆମର ହେୟାରର ଫଲିକଲ୍ସ ଗୁଡ଼ିକୁ ବଞ୍ଚେଇବାରେ ସାହାଯ୍ୟ କରେ ଆଉ ହେୟାର ଫଲ୍କୁ ମଧ୍ୟ କମେଇ ଦେଇଥାଏ। 70% ଆପଣଙ୍କ ହେୟାର ଫଲ୍ କମିଯିବ ଯଦି ଆପଣ ଏଇଟାକୁ ରେଗୁଲାର ୟୁଜ୍ କରିବେ, ସ୍କାଲ୍ପରେ ମସାଜ କରିବେ, କାହିଁକିନା ଇଏ ସ୍କାଲ୍ପକୁ ଭାଇଟାମିନ୍ ଏ ବି ଯୋଗାଉଛି। ତା ସହ ଆପଣ ଯଦି ବାହାରୁ କୁଆଡ଼େ ଯାଉଛନ୍ତି, ୟୁଭି ରେରୁ ବି ବଞ୍ଚେଇବ, ତା ସହିତ ଭଲ ପ୍ରୋଟେକ୍ସନ୍ ଦିଏ। ଏଇ ଅଏଲ୍ରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଅଛି, ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଭରପୁର ମାତ୍ରାରେ ଅଛି। ତ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଏ ହେୟାର ଅଏଲ୍ ୟୁଜ୍ କରିବାକୁ, ଏ ହେୟାର ଅଏଲ୍ ଆପଣମାନଙ୍କୁ www.evertin-nude.comରେ ମିଳିଯିବ। ଆପଣ ଅନଲାଇନ୍ କିଣିପାରିବେ। ଆଉ ତା ସହ also available on Amazon and Flipkart। ଦୁଇଟା ଯାକ ଆପଣଙ୍କୁ ସେଠି ଦୁଇଟା ଯାକ ଜାଗାରେ ଆପଣଙ୍କୁ ଆଭେଲେବଲ୍ ରହିବ। ଆଉ ଯଦି ଆପଣ ନ ପାଉଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଯାଇକି ବାଏ କରିପାରିବେ। ଯାହା ଏଥିରେ ପଚାରେ, "What is the meaning of Ayan Anshu? What is the meaning of Amrit Anshu?" And ପଚାରେ ଏଇଟା, "What is the meaning of ସମସ୍ୟା?" ପଚାରେ।
What is the meaning of ସମସ୍ୟା?
ସେ ଗୋଟେ ହିଷ୍ଟ୍ରି ଲେଖିକି ପଠେଇଲାଣି ଏଡ଼େ ବଡ଼, ଯା ତାକୁ ପଢ଼।
ଆଉଥରେ, ଆଉଥରେ କହୁଛି।
ନାଇଁ, ତୁ ଯା, ସିଆଡ଼େ ଯା, ମୋର କାମ ଅଛି, ମୁଁ ଗଲେ ପୁଣି ଫେରେ।
What is the meaning of ସମସ୍ୟା? Thinking, thinking.
Thinking, thinking. ତା ଫୋନରେ ଲେଖା ଅଛି।
Hey,
This might answer your question. Samasya is usually defined as a poetry challenge in which the poet is given a line and କୁଆଡ଼େ ଗଲା? ମୁଁ ତ ଚଷମା ପିନ୍ଧି, ମୋତେ ତ ଭଲସେ ଦେଖା ବି ଯାଉନି। ତୁ ଗଲୁ।
ଏଇଟା ମୁଣ୍ଡ ଖରାପ ହଉଛି ନା। ଦାଦା।
ତ ସାଙ୍ଗମାନେ, ଆପଣମାନେ ଜାଣିବାକୁ ନିହାତି ଭାବରେ ଚାହିଁବେ ଯେ ମୁଁ ଏ ଶାଢ଼ୀଟା ପିନ୍ଧିଛି ଯେଉଁ କେଉଁଠୁ ଆଣିଥିଲି, କେବେ ଆଣିଥିଲି, କ'ଣ ସବୁ ବିଷୟରେ କହିଦେଉଛି। ଏଇଟା ହେଉଛି ଆକ୍ଚୁଆଲି ପଞ୍ଚମପଲ୍ଲୀର କଟନ୍ ଶାଢ଼ୀ। ତ ଏଇଟା ମୁଁ ମୋ ମାମା ପାଇଁ ଆଣିଥିଲି। ଆଉ ଏଇଟା ହେଉଛି ମୋ ମାମାର ଶାଢ଼ୀ। ତାର ଯେଉଁ ବର୍ଥଡେ ବ୍ଲଗ୍ଟା କରିଥିଲି, ମାମାର ବର୍ଥଡେ ବ୍ଲଗ୍ଟା, ସେଇଥିରେ ସେ ଏଇଟା ପିନ୍ଧିଥିଲା। ଏମିତି ମୁଁ ଦୁଇଟା ଆଣିଥିଲି, ଗୋଟେ ରେଡ଼୍ ଆଣିଥିଲି, ଗୋଟେ ବଟଲ୍ ଗ୍ରୀନ୍ ଆଣିଥିଲି। ଆପଣମାନେ ସମସ୍ତେ ପ୍ରାୟ ଦେଖିଥିବେ। ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଦେଖିଥିବେ, ଜାଣିଥିବେ। କିନ୍ତୁ ଯେଉଁମାନେ ନୂଆ ଆସିଛନ୍ତି, ଦେଖୁଛନ୍ତି, ତ ସେମାନେ ଫର୍ଷ୍ଟ ଟାଇମ୍ ମୋତେ ହିଁ ଦେଖିବେ ଯେ କି ମୁଁ ଏ ଶାଢ଼ୀଟା ପିନ୍ଧିଛି। ଆପଣମାନେ ଭାବୁଥିବେ କି ଏଇଟା ଶାଢ଼ୀଟା ମୋର। ମୁଁ ପ୍ରାୟତଃ ଶାଢ଼ୀ ମୋ ମାମାର ହିଁ ପିନ୍ଧେ, ମୋ ମାମାର ପିନ୍ଧେ, ମୁଁ ମୋର ବି ପିନ୍ଧେ। ମାମାର ଟିକେ ବ୍ଲାଉଜ୍ ତ ତା ବ୍ଲାଉଜ୍ ମୋତେ ହେବନି, ମୁଁ ମୋ ବ୍ଲାଉଜ୍ ସହିତ ମ୍ୟାଚ୍ କରିକି ପିନ୍ଧିଦିଏ। ଏ ଶାଢ଼ୀର ବ୍ଲାଉଜ୍ ଏଇଟା ନୁହେଁ। ଆଉ ଧର ଟିକେ ଉଠିଲୁ। ତ ଏଇଟା ହେଉଛି ପୁରା ସିମ୍ପଲ୍ କଟନ୍ ଉପରେ ଯିବ, ପଞ୍ଚମପଲ୍ଲୀ କଟନ୍ ଶାଢ଼ୀ। ଆଉ ଆର ଦେଖୁଥିବେ, ଏଇ ୱାର୍କ ଦେଖିକି ଆପଣ ଜାଣିପାରିବେ, କାନିରେ ୱାର୍କ ଅଛି। ଝାଳରେ ବୁଡ଼ି ସାରିଲିଣି।
ମାମା, ମୁଛିଦେଲୁ, ଗଲା ବେଗଲା।
ନାଇଁ, ଖରାପ ହେଇନି। ମୁଁ ଖରାପ, ମମିର ଶାଢ଼ୀ ପିନ୍ଧିଛି ନା, ଖରାପ ହେଇଯିବ ସେଇଆ କହୁଛି। ତ ନାଇଁ, ଖରାପ କରିନି। ତ ଆଉ ମୁଁ ଗୋଟେ ଇୟରିଙ୍ଗସ୍ ପିନ୍ଧିଛି। ଏଇଟା ଗୋଲ୍ଡ ଅଛି, କିନ୍ତୁ ଏଇଟା ଗୋଲ୍ଡ ନୁହେଁ। ଆପଣ ଭାବୁଥିବେ ଏଇଟା ଗୋଲ୍ଡ, ଏଇଟା ଗୋଲ୍ଡ ନୁହେଁ, ଏଇଟା ଇମିଟେସନ୍ସର। ତ ଆପଣ ଦେଖିପାରୁଥିବେ, ଏଇଟା ଗୋଲ୍ଡ ସାଙ୍ଗରେ ମ୍ୟାଚ୍ କଲା, ତ ମୁଁ ପିନ୍ଧି ଦେଇଛି, କାହିଁକିନା ଆମେ ପୁରୀ ଯାଉଛୁ, ଦୂର ବାଟ, ସୁନା ନ ପିନ୍ଧିବା ହିଁ ଭଲ। ସେଥିପାଇଁ ମୁଁ ଇମିଟେସନ୍ସ ପ୍ରିଫର୍ କରିଛି।
ଯିବି ଆଜି ପୁରୀ, ପୁରୀ ଖାଇକି ଯିବି।
ବାପା ରେଡ଼ି ହେଲେ କି ନାହିଁ ଦେଖିଲୁ।
ରେଡି ହେଇସାରିଲେ ବୋଲ।
କାଲି ରାତିରେ ମୁଁ ସୀତାଫଳ ବାସୁନ୍ଦି ବନେଇଥିଲି, ତ ଏଇଟାକୁ ମୁଁ ଆଜି ନେଇକି ଯିବି। ଏଇଟାକୁ ମୁଁ ଆଜି ନେଇକି ଯିବି, ସେମାନେ ଟିକେ ଟେଷ୍ଟ କରିବେ କେମିତି ହେଇଛି। କାଳେ ଗନ୍ଧେଇ ହେଇଯିବ କି କ'ଣ, ମୋତେ ଡାଉଟ୍ ହେଉଛି। କ୍ଷୀରକୁ ରାବିଡ଼ି ଭଳିଆ ଫୁଟେଇ ଫୁଟେଇକି ମୁଁ କରିଛି, ଦେଖିବା କ'ଣ ହେଉଛି। ନାଇଁ, ଖରାପ ହେବନି ଯେ, ଖରା ଗରମ ପଡ଼ିଲେ ଯଦି ଖରାପ ହେଇଯିବ ହେଇଯିବ।
अपनों को बुलाओ, प्यार जताओ। मुझे तो सजा दिया, आज थोड़ा खुद भी सज जाओ।
ଚଷମା ଫସମା ପିନ୍ଧ, ସନଗ୍ଲାସେସ୍ ପତିଦେବ ବି ପିନ୍ଧିଛନ୍ତି। ଆମେ କାହିଁ ଛାଡ଼ିବା? ଆମେ କୋଉଥିରେ ପଛରେ ରହିବା କଥା ନୁହଁ ନା କ'ଣ?
ବାତ୍ୟା ଆସିଛି, ତାର ସମ୍ମୁଖୀନ କରିବା। କୋଉ ଧରଣର ବାତ୍ୟା ହେବ, କେତେ ପ୍ରଭାବ ପକାଇବ, ପବନର ସ୍ପିଡ କ'ଣ ରହିବ, କ୍ଲିୟର ହେଇନାହିଁ।
ସାଙ୍ଗମାନେ, ବାତ୍ୟା ଆସୁଛି, ସବୁ ସତର୍କ ଥାଅ।
ଯାହା ବାତ୍ୟା ଖବର ଆସିବ।
ଆଉ ଅଟା, ଚାଉଳ, ଆଳୁ ଯାହା ସବୁ ସରିଯାଇଛି ଆମର ଏଇଠି।
ବେକାରୀ ଆମ ସବୁ ମିଳିବ।
ସବୁ ମିଳିବ? ଯଦି ନ ମିଳିଲା, ତମେ ଆଣିକି ଦବ।
ଏପର୍ଯ୍ୟନ୍ତ କ'ଣ ବାତ୍ୟା କନଫର୍ମେସନ ହେଲାଣି? 48 ଘଣ୍ଟା ପରେ ଜଣା ପଡ଼ିବ।
ଯଦି ହେଲା?
ଯଦି ହେଲା ବୋଲି ସବୁ ବ୍ଲାକ୍ ମେଲିଂ କରିବା ଆରମ୍ଭ କରିଦେବେ, ତମେ ଇଏ କରିବ।
ନାଇଁ, ମୁଁ ସେଥିପାଇଁ
ମାର୍କେଟରେ ଆଙ୍ଗଜାଇଟି ବଢେଇ ଦବ ଲୋକଙ୍କର, ସେଠୁ ବ୍ଲାକ୍ ମେଲିଂ କରିବା ଆରମ୍ଭ କରିଦେବେ, ସବୁ ଷ୍ଟକ୍ କରିବା ନାଁରେ ରେଟ୍ ବଢେଇ ଦେବେ।
ଦୟାକରି କେହି ବ୍ଲାକମେଲିଂ କରନ୍ତୁନି, ସବୁ ହ୍ୱାଇଟ୍ ମେଲିଂ କରନ୍ତୁ ନା କ'ଣ? ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ, ରେଟ୍ ଫେଟ୍ ବଢ଼ାନ୍ତୁନି। ଯେତିକି ମିଳୁଛି, ଯାହା ପାଖରେ ଯେତିକି ରେଟ୍ରେ ଅଛି ସେତିକି ରେଟ୍ରେ ଦିଅନ୍ତୁ। ଅଧିକା ରେଟ୍ ଆଉ କରିକି ଆମକୁ ଆଉ ଲୁଟନ୍ତୁ।
ଘରେ ବି ଓଭର ଷ୍ଟକ୍ କରିବା ଦରକାର ନାହିଁ।
କିଛି ଓଭର ଷ୍ଟକ୍ ଆରଥରକ ସେମିତି କହିଲେ, ମୁଁ ପୁରାପୁରି 20 କିଲୋ କି 30 କିଲୋ ଖଣ୍ଡେ ଅଟା ସବୁ ଆଣି।
କଣ ଦରକାର? ଆଉ ସେ 99ର ଯୁଗ ଅଛି?
99ର ଯୁଗ ତ ନାହିଁ।
କମ୍ୟୁନିକେସନ ଏତେ ସ୍ପିଡ ହେଇଯାଇଛି, ତାପରଦିନ ମାଲ ଆସି ପହଞ୍ଚିଯିବ। ଆଉ ସେ ଯୁଗ ନାହିଁ କି ହୋଲ୍ଡିଂ କରିବା ପାଇଁ ବେକାରଟାରେ ପଇସାକୁ ହୋଲ୍ଡ କରନ୍ତି।
ଆଚ୍ଛା, ଆମେ ଯୋଉ ଯିବା ପୁରୀ, ସେଠି ଇଏକୁ ଯିବା?
କୁଆଡ଼େ?
ମନ୍ଦିରକୁ ତ ରାତିକି ଯିବା, ଯୋଉ ସି ବିଚ୍ ଯିବା। ସି ବିଚ୍ ଯିବା ଟିକେ ବୁଲିବା। ଇଏ କିନ୍ତୁ ବାତ୍ୟା ଟାଇମ୍ରେ ସି ବିଚ୍କୁ ଯିବା କଥା ନୁହଁ।
ଆରେ ମା, ବାତ୍ୟା ଏପର୍ଯ୍ୟନ୍ତ ଫର୍ମେସନ ହେଇନି କି ଆସିନି, ଆସି ଆଣ୍ଡାମାନ ନିକୋବର ପାଖରେ ଅଛି।
ସେଠି କ'ଣ କରୁଛୁ, ବୁଲୁଛି?
ତତେ ବୁଝେଇବ କିଏ?
ନାଇଁ, ମୁଁ ବୁଝିପାରିଲି।
ତାପରେ ଧୀରେ ଧୀରେ ଆସିବ ଆମ ଓଡ଼ିଶା ପାଖ।
ତାକୁ ଆସିବା ପାଇଁ ଆହୁରି 4-5 ଦିନ ଟାଇମ୍ ଦରକାର।
ମୁଁ ଜାଣିଛି ତା ଆଖି ଫିଟି ନଥିବ, ଏ କହିବାକୁ ଚାହୁଁଛୁ ଆଁ?
ଆଖି, କାନ, ନାକ ସବୁ ଫିଟିବ।
ଫିଟିବ ଯେତେବେଳେ, ଆମେ ମାନେ ସେତେବେଳେ ସତର୍କତା ଅବଲମ୍ବନ କରିବା। ସାଇଡ୍, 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 ସାଇଡ୍ ଦିଅ।
ଇନୋଭା କ୍ରିଷ୍ଟାଟା ଆମକୁ ଫଲୋ କରୁଛି।
ତତେ କାହିଁ ଫଲୋ କରିବ? ତୁ କୋଉ ମହାପୁରୁଷଟା କି?
ସେତେବେଳେ ହର୍ନ ବଜାଉ ସେଇ ସାଉଣ୍ଡ।
ସିଏ ଯିବା, ସେଥିପାଇଁ ସେ ହର୍ନ ମାରୁଛି। ତମେ ତାକୁ ବାଟ ଛାଡ଼ୁନ ଆଉ।
ବାବା ସେତେବେଳଠାରୁ କଥା ହଉଛନ୍ତି, 30 ମିନିଟ୍ ହେଲାଣି।
ହଁ।
ହଁ, ମାରୁଛି।
ସେ ହର୍ନ ମାରୁଛି, ତୁ ଚିପ୍ସ ଚୋବେଇ ଯା। ମତେ ଦେ ଦଉନୁ, ମତେ ଗୋଟେ ଦେ, ମୁଁ ଟିକେ ଖାଇବିନି? Thank you. ଆମ ବେବି ଖାଉଛି? ବେବିର କ'ଣ ମୁହଁ ଦେଖାଉନି? ବେବି କାହିଁ? ଏଇଲେ ଏଇଠି ଅଛି, ଦାନ୍ତ ତ ନାହିଁ ଆଉ। ହଉ ହଉ, ଥାଉ ଥାଉ, ଏତେ ରୋଲ୍ ଦେଖାଉନି, ଥାଉ ଥାଉ। ଆମେ ଏଇଠି ଅଧା ବାଟରେ ୱେଟ୍ କରିଛୁ, କାହିଁକି ନା ମୋ ଦେଢ଼ଶୁର ଗାଡ଼ି ଚଲାଉଥିଲେ, ସେ ଗୁଗୁଲ୍ ମ୍ୟାପ୍ରେ ଖୋଜିକି ଯାଇଛନ୍ତି ପୁରୀ। ବାଡ଼ଉ ବାଡ଼ଉ କୁଆଡ଼େ ଯାଇଛନ୍ତି, ସେ ପଶିଯାଇଛନ୍ତି।
ସେ ଖୋର୍ଦ୍ଧା ରୁଟ୍ରେ ପଳେଇ ଯାଇଛନ୍ତି।
ଖୋର୍ଦ୍ଧା ରୁଟ୍ରେ ପଳେଇଛନ୍ତି। ଆମେ ବାଟରେ ୱେଟ୍ କରିଛୁ, ଆସିଲେ ଏକା ସାଙ୍ଗରେ ଯିବୁ, କାହିଁକିନା ସିଏ ବାଟ ଭୁଲଭାଲ ପାଉନାହାନ୍ତି। ଲୋକେସନ୍ ସେଣ୍ଡ କଲ? ଫୋନ୍ କରି କହିଦିଅ କୁନୁ କି ଲୋକେସନ୍ ସେଣ୍ଡ ହେଇଛି ଦେଖିଦିଅ। ସେମାନେ ଆମକୁ ପାଇଗଲେ। ପାଇଗଲା ପରେ ବାପା ଆମ ଗାଡ଼ିକି ପଳେଇ ଆସିଲେ। ସେଥିରେ ଟିକେ ଟାଇଟ୍ ହେଇକି ବସିଥିଲେ, ତ ଏଠି ଟିକେ ଆମର ଫାଙ୍କା ଯାଉଥିଲା ଗାଡ଼ି, ତ ବାପା ଏପଟ ଗାଡ଼ିକି ପଳେଇ ଆସିଲେ।
ଏ ରୋଡର ସ୍ପିଡ ଲିମିଟ ଅଛି 75ରୁ 80। ତାଠୁ ଅଧିକା ବଢେଇବ, କୋଉଠି ବାଟରେ ଛିଡା ହେଇଥିବ, ଫାଇନ ମାରିବ। ଦେଖି ଚାହିଁ ସେଇ ହିସାବରେ ଚାଲ।
ଜୟ ଲଳିତା। ଆପଣଙ୍କୁ ତ ସମସ୍ତେ ଜୟ ଲଳିତା କହୁଛନ୍ତି ଭିଡ଼ିଓରେ।
ଆଉ ମୁଁ ମିଛରେ କହୁଛି?
ନାଇଁ ବା, ସତରେ ଆପଣ ତାଙ୍କ ତାରି ଭଳିଆ ଦେଖାଯାଉଛନ୍ତି। ସିଏ ମୋତେ ଭଲ ଲାଗେ, ସେ ସୁନ୍ଦର ଲାଗୁଥିଲା।
ତାର ଗୋଟେ କଙ୍ଗନା ରଣାୱତର ତାର ଗୋଟେ ଫିଲ୍ମ ହେଇନା?
ହଁ, ଦେଖିଛି, ଭାରି ମାନେ ଦୁଃଖ ଲାଗେ ତା ଲାଇଫ ଇଏ ହିଷ୍ଟ୍ରିଟା ବହୁତ କଷ୍ଟ।
ପୁଣି ଏଥର ବାହାରିଛି ସେ।
କୁଆଡ଼େ?
ଆଜି ସବୁ ଜଜ୍ ମାନେ କଲେଣି, ଶଶିକଳା ମାରିଛି।
ନା ନା, ଶଶିକଳା କ'ଣ?
ନେଗ୍ଲେକ୍ଟ କରି ମାରିଥିବା।
କେତେ କେତେ କରୁଛି। ଯାଉନି, ସେପଟକୁ ଯିବା।
ନାଇଁ, ସେପଟକୁ ଏବିକା ଯିବାନି। ନା ନା ନା, ଅଂଶୁ, ରିଶୁ, ରାସ୍ତା ସେଇଟା। ଚୁପ୍ ହେଇକି ଏଠି ଆସ। ରିଶୁ, ଚୁପ୍ ହେଇ ଏପଟେ ରହ। କହି ପାପାଙ୍କୁ ନାଇଁ, ଆସନ୍ତୁ ପାପା, ଗାଡ଼ି ଭିତରକୁ ଆସନ୍ତୁ। ହୋଟେଲ ଖୋଜା ଚାଲିଛି ଆମର, କେଉଁ ହୋଟେଲରେ ଆମେ ରହିବୁ, ରୁମ୍ ଚଏସ୍ କରାହେଉଛି। ଆମକୁ ତ ପସନ୍ଦ ଆସିଯିବ, ହେଲେ ନନା ନାନୀକି ପସନ୍ଦ ଆସିବା ନିହାତି ଦରକାର। ସେଥିପାଇଁ କି ଟିକେ ଅଧିକା ଟାଇମ୍ ଲାଗୁଛି ଆମକୁ।
ଖାଇକି ନା ଚିପ୍ସ ଖାଇ ଦଉଛି।
କିଏ ଗୋଟା? ହୁଁ, ତାକୁ କୋଉଠୁ ପାଇଲ?
ଏଇଠି ବୁଲୁଥିଲା, ଚିପ୍ସ ଦେଇଦେଇଛି ଖାଇବାକୁ, ଖାଇଦେଲା। ଏଇ କୃଷ୍ଣ, ପତ୍ର କାଢିକି ଦେଲୁ ଟିକେ। ପତ୍ର ଖାଉନି, ପତ୍ର ଖାଉନି ବା, ଚିପ୍ସ ଖାଉଛି, ନିଅ।
ପତ୍ର ଖାଉନି, ଚିପ୍ସ ଖାଉଛି।
ଚିପ୍ସ ଖାଉଛି।
ଏଇ।
ଏବେ ଖାଇଲାନି ଏଇନା କଣ? ଏ କୁତ୍ରୀ, ଏ କୁତୁରୁ, ନେଲୁ ଟିକେ।
ଚିପ୍ସ ଖାଉଛି, ହଁ ଲୋ।
ମୋ ହାତରେ ଖାଇଦବ।
ହଉ, ତୁ ସେଇ ହାତରେ ତାକୁ ଖୁଆଇକି ତୁ ପୁଣି ସେଇ ହାତରେ ତୁ ଖାଇଯା।
ଏ ଦେଖ, ମତେ ଗୋଟେ ଗୋଟ ମିଳିଛି।
ର ଅଂଶୁ। ଆମକୁ ରୁମ୍ ମିଳିଗଲା। ଏଇ ରୁମ୍ରେ ଫିଲ୍ଟର ନାହିଁ। ଫିଲ୍ଟର କ'ଣ ସେ ପାଣି ଆଣିକି ଦେବେ ନା? ଫିଲ୍ଟର କ'ଣ ତୁମକୁ ଏଠି ଫ୍ରିଜ୍ ସବୁ ଲଗେଇ ଦେଇକି ଯିବେ ନା କ'ଣ? ଫିଲ୍ଟର ପାଣି ସେ ଦେବେ। ଠିକ୍ ଅଛି, ବାଥରୁମ୍ ଏଇଟା ଖୋଲନି, ଏସି ଲଗାଅ ରୁମ୍ ଘର।
ଠିକ ଅଛି। କାର ଏଇଠି ଅଛି।
ହଁ।
ଯାଉନୁ ପଦାକୁ ଦେଖିବୁ।
ହଁ, ଆମ କାର୍ ସବୁ ଥୁଆ ହେଇଛି ତଳେ।
ନା ନା, ସେଥିପାଇଁ ତା ପାଇଁ ମୁଁ ଆଗକୁ କହୁଛି। କେତେଟା ରାଇସ୍? ସବୁ ଇଟିଂ ରାଇସ୍? ରାଇସ୍ ଖାଇବା? ମୁଁ ରୁଟି ଖାଇବି। ରୁଟି, okay. First we need to choose.
ଗରମ ପାଣି ବସିକି କରୁଛି। ଘରେ ଆମର ବି ଥୁଆ ହେଇଛି ଏମିତିଆ, କିନ୍ତୁ ସେଥିରେ ବାବୁଙ୍କୁ ଏତେ ଇଣ୍ଟରେଷ୍ଟ ନାହିଁ। କିନ୍ତୁ ବାହାରେ ଇଏ ବେଶୀ ଗରମ।
ବେଶୀ ଗରମ କର।
ଓ, ଘରେ ଆମେ ସେଟା ଗରମ କରୁନି ନା। ହେଲେ କ'ଣ କରିବା?
ଟିକେ ଟିକେ ଜାଗା ପଡୁଛି।
ହେଲେ କ'ଣ କରିବା କହୁଛୁ? ଆମର ଲଞ୍ଚ ସରିଗଲା। ନିଜ ନିଜ ପସନ୍ଦରେ ସମସ୍ତେ ଲଞ୍ଚ କଲେ। ଆଉ ଲଞ୍ଚ ଟାଇମ୍ରେ ମୁଁ ଅଧା ଭିଡ଼ିଓ କରିବା ଭୁଲିଗଲି। ଲାଷ୍ଟ ବେଳକୁ ମୁଁ ଖାଲି ମୋ ହଜବେଣ୍ଡଙ୍କ ଭିଡ଼ିଓ ଟିକେ ସେ କ'ଣ ଖାଉଥିଲେ କରିଦେଇଛି। ଏବେ ଟିକେ ସମୁଦ୍ର କୂଳକୁ ଆସିଛୁ। ସନ୍ଧ୍ୟା ଟାଇମ୍ ହେଇଯାଇଛି ତ ସମୁଦ୍ର କୂଳ ଟିକେ ବୁଲିବୁ। ଏଠି ବାପାଙ୍କର ତ ଇଚ୍ଛା ନଥିଲା ଯିବାକୁ ବିଲକୁଲ ବି, ଫିର୍ ବି ତିନି ପୁଅ ଯାକ ମିଶିକି ତାଙ୍କୁ ଫୋର୍ସ କରିକି ଧୀରେ ଧୀରେ ଚଲେଇ ଚଲେଇ ନେଉଛନ୍ତି। ତାଙ୍କୁ ବହୁତ କଷ୍ଟ ହେଉଛି ଚାଲିବାକୁ। ଆସିଛୁ ସମୁଦ୍ର କୂଳକୁ ଅନ୍ଧାର ଭିତରେ। ରିଶୁ, ଆଗକୁ ଯା ନା, ସେଇଠି ଛିଡ଼ା ଖୁଡ଼ି ପାଖରେ। ହଁ ବା।
ଏ ଅଂଶୁ।
ଚପଲ ଫପଲ ସବୁ ଓଦା ହେଇଯିବ, ଚପଲ ପିନ୍ଧିକି ପଳେଇଛନ୍ତି।
It's not hot. It's not cold at all. Like yeah. You should come at maybe tomorrow lunchtime, huh? Huh?
ନାନୀକି ଦେଇଦିଅ।
ମୁଁ ଯିବିନି। ଏ ଜୋତା ଚପଲ ଓଦା ହେଇଯିବ।
ଘୋଡ଼ା ଆସୁଛି।
ବାବୁ ଗଲା, ମୁଁ ଏମଏଲଏ ପାଖକୁ ଯାଉଛି, ଆସିଲେ ଇଏ କରିବି। ହ୍ୟାଲୋ।
ଅଂଶୁ, ରିସୁ, ପଛକୁ ବସ। ଇଏ ଓଟ ଉପରେ ସବାରି ହେଲେଣି। ନାଇଁ, ପଡ଼ିବନି।
ନାଇଁ, କିଛି ପଡ଼ିଲେ କଣ ବାଲି ଉପରେ କଣ ହବ?
ତୁ ଘୋଡ଼ା ସାଙ୍ଗରେ ଏତେ ବାଟ ଯିବୁ, ମୁଁ କେମିତି ଚାଲି ଚାଲିକି ଯିବି ଏତେ ବାଟ? ନାଇଁ, ମୁଁ ଧୀରେ ଧୀରେ ଯାଇପାରିବିନି। କକୁ ଟେକି ପାରିବେନି ତତେ। ବସିଲୁ ତୁ, ପଡ଼ି ପଡ଼ି ଯିବୁନି ତ? ଧରିକି ବସିବୁ। ନନା ଗଲାଣି ଆଗରେ। ମୋତେ ନିଦ ମାଇଲାଣି। ସମୁଦ୍ର କୂଳରେ ବୁଲାବୁଲି ସରିଲା, ରାତିରେ ପ୍ରୋଗ୍ରାମ ହେଇଛି ମନ୍ଦିରକୁ ଯିବେ। ମୁଁ ଆସି ଚେଞ୍ଜ କରିଦେଇଛି, ଆଉ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଭଲ ଭଲ ଶାଢ଼ୀ, ମାନେ ଧୁଆ ଶାଢ଼ୀ। ଠାକୁରଙ୍କ ପାଖକୁ ତ ଧୁଆ ଜିନିଷ ପିନ୍ଧିକି ଯିବା କଥା ନା, ସେଥିପାଇଁ ଧୁଆ ଶାଢ଼ୀ ପିନ୍ଧିଦେଇଛି। ସାର୍ ବି ତାଙ୍କର ଧୁଆ ଡ୍ରେସ୍ ପିନ୍ଧି ଅଲରେଡ଼ି ବସିଯାଇଛନ୍ତି। ସାର୍, ଆପଣଙ୍କୁ ନିଦ ମାରିଲାଣି? ମୋତେ ତ ପ୍ରବଳ ନିଦ ମାରିଲାଣି। ଆଉ ଜଣେ ପାଣି ପିଇବାରେ ବ୍ୟସ୍ତ। ମୋତେ ବି ନିଦ ମାରିଲାଣି। ଆଜି ରାତିରେ କି ନିଦଟା ଭଲ ହେବ ନା, କାହିଁକିନା ଟାୟାର୍ଡ଼ ଥିବୁ, ଆରାମସେ।
ସେଇ ପାଣିରେ ମଜା ଲାଗିଲା ଗାଧେଇବା ବେଳେ।
କେଉଁ ପାଣିରେ ଗାଧେଇ?
ସେ ପରଦିନ ଝରଣାରେ।
ଝରଣା ଓ ଯେଉଁ କପିଳାସ ଯାଇଥିଲୁ ନାଇଁ? ଆରେ, କ'ଣ ଘମ ହେଲାଣି।
ଏଇ ଦେଖ, 3, 2, 1, ଗୋ।
ୱାଓ, ଦେଖ ମୋ ପୁଅ ମ୍ୟାଜିକ୍ କଲା।
ମ୍ୟାଜିକ୍ ନୁହେଁ, ଏତେ ଲାଇଟ୍ ଲାଗିଛି, ଯୋଉଟା ଫିଟି ଦେବ ସେଟା ଲାଇଟ୍ ଜଳିଯିବ।
8ଟା ବାଜିଲାଣି, ତମେ ଯିବ ନା ନାଇଁ? ଚାଲ, କିଏ କୁଆଡେ ସବୁ ଯାଇକି କଣ।